ରାଜଧାନୀରେ ଏଥର କରୋନା କଟକଣା ମଧ୍ୟରେ ଆୟୋଜନ ହେଉଛି ଦଶହରା। ପୂଜା ମଣ୍ଡପଗୁଡ଼ିକ କରୋନାର ସମସ୍ତ ନିୟମ ପାଳନ କରି ପୂଜା ଆୟୋଜନ ପାଇଁ ପ୍ରସ୍ତୁତି କରୁଛନ୍ତି। ଏହି କ୍ରମରେ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ଏଥର କରୋନାକୁ ନଜରରେ ରଖି ଅନଲାଇନ୍ ଦେବୀ ଦର୍ଶନ ବ୍ୟବସ୍ଥା କରିଛି। କେବଳ ସେତିକି ନୁହେଁ, ଭକ୍ତ ଚାହିଁଲେ ଘରକୁ ପ୍ରସାଦ ମଧ୍ୟ ଯୋଗାଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଭକ୍ତଙ୍କ ପାଇଁ ଏହି ପ୍ରସାଦ ହୋମ୍ ଡେଲିଭରି ମାଗଣାରେ କରାଯିବ ବ୍ୟବସ୍ଥା ହେଉଛି। କରୋନା କଟକଣାକୁ ନଜରରେ ରଖି ଏଥର ଷଷ୍ଠୀରୁ ବେଲୁବରଣୀରୁ ଆରମ୍ଭ ହେଉଛି ପୂଜା। ଏହାପରେ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ବିଜୟା ଦଶମୀ ନୀତି ସବୁ ପାଳନ କରାଯିବ। ତେବେ ପୂଜା କମିଟି ପକ୍ଷରୁ 5 ଦିନ ଧରି ପୂଜାର ଫେସବୁକ୍ ପେଜ୍ ଜରିଆରେ ସିଧାସଳଖ ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏନେଇ ସମସ୍ତ ପ୍ରସ୍ତୁତି କରିଛି ପୁରୁଣା ଷ୍ଟେସନ ବଜାର ପୂଜା କମିଟି।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ ଆଉ 4 ଦିନ ବାକି ରହିଛି। ଭକ୍ତ ଚାହିଁ ରହିଥିଲା କେତେବେଳେ ସେଇ ଦିନ ଆସିବ, ସେହି ମୁହୂର୍ତ୍ତ ଆସିବ ଏବଂ ସେଇ ଦିନକୁ ସମସ୍ତେ ଅପେକ୍ଷା କରିଛନ୍ତି। ସାରା ଭାରତବର୍ଷର ପ୍ରତିଟି ହିନ୍ଦୁ ପ୍ରେମୀମାନେ ଅପେକ୍ଷା କରିଛନ୍ତି କି ମାଙ୍କର ସେଇ ସମୟ କେତେବେଳେ ଆସିବ, ଯେତେବେଳେ ମାଙ୍କୁ ଦର୍ଶନ କରିବେ ଭକ୍ତ। ଏବଂ ତାରି ପୂର୍ବରୁ ମୁଁ ଦେଖିବାକୁ ଚାହିଁବି, ଭୁବନେଶ୍ୱର ଷ୍ଟେସନ ବଜାର ଦୃଶ୍ୟ ଦେଖିବାକୁ ଚାହିଁବି। ମା ପୁରାପୁରି ପ୍ରସ୍ତୁତ ଅଛନ୍ତି। ଆପଣ ଦେଖିପାରୁଥିବେ, ସରକାରଙ୍କ ଯେଉଁ କୋଭିଡ-19 ଯେଉଁ ନିୟମ ଲାଗିଥିଲା, ସେ ନିୟମ ଅନୁସାରେ ମାଙ୍କ ମୂର୍ତ୍ତିକୁ ପ୍ରସ୍ତୁତ କରାଯାଇଛି। 4 ଫୁଟର ମାଙ୍କ ମୂର୍ତ୍ତି ରହିଛି। ଯେତେବେଳେ ପୂର୍ବରୁ ଷ୍ଟେସନ ବଜାର ପୂଜା କମିଟିରେ ବିଶାଳ ମାଙ୍କର ପ୍ରତିମୂର୍ତ୍ତି ନିର୍ମିତ କରାଯାଏ, କିନ୍ତୁ ଏଥର ପୁରାପୁରି ଭିନ୍ନ ରହିଛି। ଆପଣ ଦେଖିପାରୁଥିବେ, 4 ଫୁଟର ମୂର୍ତ୍ତି ବ୍ୟବସ୍ଥା କରାଯାଇଛି। ସେଇ ଅଲୌକିକ ରୂପ, ସେଇ ଦିବ୍ୟ ରୂପକୁ ଦର୍ଶନ କରିବା ଭକ୍ତ ଷଷ୍ଠୀ ଠାରୁ ଏବଂ ମାତ୍ର 4 ଦିନ ଆଉ ବାକି ରହିଲା ମାଙ୍କ ପୂଜାକୁ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ, ମା ପୁରାପୁରି ପ୍ରସ୍ତୁତ, ମେଢ଼ ପ୍ରସ୍ତୁତ ଅଛି। କେବଳ ପଛ ମେଢ଼ ଆଉ କିଛି ଗହଣା ଲାଗିବା କେବଳ ବାକି ରହିଛି ଏବଂ ଶେଷ ସ୍ପର୍ଶ କାରିଗର ଦେଇ ସାରିଛି ଏବଂ ସବୁ ପ୍ରକାର କମିଟି ବି ପୁରା ପ୍ରସ୍ତୁତ ରହିଛି। ଆଉ ଏହାରି ଭିତରେ ଗୋଟେ ବଡ଼ କଥା ହେଉଛି, ଏଥର ଯେହେତୁ କୋଭିଡ ନିୟମ କଡ଼ାକଡ଼ି ପାଳନ କରାଯାଉଛି, କୌଣସି ପୂଜା ମଣ୍ଡପରେ ଭିଡ଼ ଜମିବ ନାହିଁ, ସାଧାରଣ ଭକ୍ତମାନଙ୍କ ଭିଡ଼ ହେବ ନାହିଁ, ସେଥିପାଇଁ କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। କେମିତି ଭକ୍ତମାନେ ମାଙ୍କର ସେଇ ଦିବ୍ୟ ରୂପ, ମାଙ୍କ ସେଇ ଅଲୌକିକ ରୂପକୁ ଦର୍ଶନ କରିବେ, ସେଥିପାଇଁ କ'ଣ ବ୍ୟବସ୍ଥା କରିଛି ଷ୍ଟେସନ ବଜାର, ସେ ବିଷୟରେ ଆଲୋଚନା କରିବା। ଏଥର କେମିତି ଗୋଟେ ସାଧାରଣ ଭକ୍ତ ଘରେ ଥାଇ ମାଙ୍କ ସେଇ ଦିବ୍ୟ ରୂପ, ଅଲୌକିକ ରୂପ ପୁରା 5 ଦିନ ଧରି ଦର୍ଶନ କରିବେ?
ଆମର ଫେସବୁକ୍ ପେଜ୍, ଟ୍ୱିଟର ପେଜ୍ ଆଉ ୟୁଟ୍ୟୁବ୍ ପେଜ୍ରେ ମାଙ୍କର 5 ଦିନ କାଳ ପୂଜା ପୁରା ଲାଇଭ୍ ରହିବ। ତାଙ୍କର ଆଳତି ସମୟରେ ପୁରା ଲାଇଭ୍ ରହିବ, ସେମାନେ ଦେଖିପାରିବେ। ଆଉ ଯେଉଁମାନଙ୍କର ପୂଜା କରିବାରେ ଅନଲାଇନରେ ବି ପୂଜା ପତ୍ର କରିବାକୁ ପୁରା ତାଙ୍କର ରେଜିଷ୍ଟ୍ରେସନ କରି ପୂଜା ପତ୍ର କରିପାରିବେ।
ତେବେ ସାଧାରଣ ଆଖିରେ ଦେଖିବା ଆଉ ଅନଲାଇନରେ ଦେଖିବା, ଏଥିରେ ଫରକ କିଛି ରହିବନି। କିନ୍ତୁ ଆପଣ ଆଶା କରୁଛନ୍ତି ଏଥର ଯୋଉ ପୂଜା କୋଭିଡ-19 ଯୋଉ ଗାଇଡଲାଇନ ପାଳନ କରାଯାଉଛି, ସେଥିରେ କିଛି ମାନେ ଲୋକମାନେ ନିହାତି ଭାବେ ମନ ଅସନ୍ତୋଷ ହେବ କି, ଯେହେତୁ ଠାକୁରଙ୍କୁ ଦେଖିପାରିବେନି, ତେଣୁ ଆପଣମାନେ କ'ଣ ସ୍କ୍ରିନ୍ ଲଗେଇଦେବେ ମାଙ୍କ ସମ୍ମୁଖରେ? ତେବେ କୋଉଠି ନା କୋଉଠି ଆପଣମାନଙ୍କ ବି ମନ ଦୁଃଖ ହେଉଛି କି?
ମନ ଦୁଃଖ ତ ଅଛି। ସାମ୍ନାରେ ଦେଖିବାରେ ଆଉ ଭିଜୁଆଲ ଦେଖିବାରେ ଦୁଃଖ ହବ। ହେଲେ ସ୍ପେଶାଲ ଟିମ୍ ଆମେ ନିୟୋଜିତ କରୁଛୁ, ଯିଏକି ଯେହେତୁ ଲୋକ ଆସିପାରିବେନି, ସ୍ପେଶାଲ ଟିମ୍ ତାକୁ ହାଇ କ୍ୱାଲିଟି ଭିଡ଼ିଓଗ୍ରାଫି ନେଇକି ତାକୁ ଲାଇଭ୍ କରାହବ। ସ୍ପେଶାଲ ଟିମ୍ ହାୟର ହେଇଛି ଆ ପାଇଁକି। ଭକ୍ତମାନେ ଯୋଉ ଉପରେ ଘରେ ବସିକି ବି ଭଲସେ ଦେଖିପାରିବେ, ମାଙ୍କୁ ଦର୍ଶନ କରିପାରିବେ, ଆଲୋକୀୟ ରୂପକୁ ଦର୍ଶନ କରିପାରିବେ।
ଆପଣ ଶୁଣୁଥିଲେ ଦେବାଶିଷ ଜେନା, ଯିଏକି ପୂଜା କମିଟିରେ ଅଛନ୍ତି। ସେ ପୁରାପୁରି କେଉଁଭଳି ଭାବେ ବ୍ୟବସ୍ଥା କରାଯିବ, ଘରେ ବସିକି ଭକ୍ତମାନେ ଦର୍ଶନ କରିବେ। ସ୍ୱତନ୍ତ୍ର ଟିମ୍ ତିଆରି ହେଇଛି ଷ୍ଟେସନ ବଜାରରେ, ଯିଏକି ଅନଲାଇନ ମାଧ୍ୟମରେ ଫେସବୁକ୍, ଟ୍ୱିଟର, ଇନଷ୍ଟା ସବୁଥିରେ ସେମାନେ ଘରେ ବସିକି ସାଧାରଣ ଭକ୍ତ ଦର୍ଶନ କରିପାରିବେ। ଏଠି ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସିଛି, ଏଥର ପୂଜା କମିଟି, ଷ୍ଟେସନ ବଜାର ପୂଜା କମିଟି ଟଙ୍କା କଲେକ୍ସନ କରିବ ନାହିଁ। ଭୋଗ ବି ଅନଲାଇନ ମାଧ୍ୟମରେ ଲୋକଙ୍କ ପାଖରେ ଘରେ ପହଞ୍ଚାଯିବ, ଯିଏ ଅନଲାଇନରେ ବୁକିଂ କରିବେ। ଏ ଆଲୋଚନା କରିବା, କ'ଣ ବ୍ୟବସ୍ଥା ସେ ଦିଗରେ କରାଯାଇଛି, ଯେଉଁମାନେ ପ୍ରସାଦ ଗ୍ରହଣ କରିବେ କି ଯୋଉ ଭକ୍ତମାନଙ୍କ ପ୍ରତିବର୍ଷ ଟଙ୍କା ଯୋଉ କଲେକ୍ସନ କରାଯାଉଥିଲା, ସେ ବ୍ୟବସ୍ଥା ସବୁ କ'ଣ ଅଛି?
ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା କୋଭିଡ-19 ଗାଇଡ଼ଲାଇନ୍ ଅନୁଯାୟୀ ଆମ ପୂଜା ମଣ୍ଡପ ବର୍ତ୍ତମାନ ପୂଜା କରିବାକୁ ଯାଉଛି। ଆମେ ବର୍ତ୍ତମାନ ଚାନ୍ଦା କୌଣସି ଭକ୍ତଙ୍କଠାରୁ ଆଦାୟ କରୁନୁ, କୌଣସି ଦୋକାନୀ ଭାଇଙ୍କଠାରୁ ବର୍ତ୍ତମାନ ଚାନ୍ଦା ଆଦାୟ କରୁନୁ। ଆମେ ନିଜେ କମିଟି ମେମ୍ବରଙ୍କ ଦ୍ୱାରା ନିଜେ ନିଜେ ମାନେ ମାଆଙ୍କ ପାଇଁ ଦାନ କରି ଆମେ ବର୍ତ୍ତମାନ ପୂଜାଟି କରୁଛୁ। ଆଉ ଏଇ ପୂଜାରେ ଆମେ କୋଭିଡ ନିୟମର ସବୁ ନିୟମକୁ ପାଳନ କରିବୁ।
ଭକ୍ତମାନେ ଚାହିଁଲେ ଭୋଗ କେମିତି କଲେକ୍ସନ କରିବେ ଆଉ କଣ ବ୍ୟବସ୍ଥା?
ଆମର ଅନଲାଇନରେ ବର୍ତ୍ତମାନ ଭୋଗ ଦେବାର ବ୍ୟବସ୍ଥା କରାଯାଇଛି। ଆମେ ଆମର ଟେଲିଫୋନ ନମ୍ବର ଦେଇଦେବୁ, ଅନଲାଇନରେ ଆମର ପୋର୍ଟାଲ ବି ଖୋଲିବୁ। ତେଣୁ ଯେଉଁ ଭକ୍ତମାନେ ଚାହିଁବେ, ସେମାନେ ଆମର ଅନଲାଇନରେ ବୁକିଂ କରି ଆମ ପ୍ରସାଦ ପାଇପାରିବେ।
ନିଶ୍ଚିତ ଭାବରେ ସେ ଦିବ୍ୟ ରୂପ, ସେ ଅଲୌକିକ ରୂପ, ମାଙ୍କର ସେଇ ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ ଆଉ କିଛି ଦିନ ବାକି ରହିଲା, ମାତ୍ର 4 ଦିନ ବାକି ରହିଲା। ମା ପ୍ରସ୍ତୁତ ଅଛନ୍ତି, କମିଟି ପ୍ରସ୍ତୁତ ଅଛି ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ କୋଭିଡ-19ର କଟକଣା ଲାଗିଛି, ଲୋକମାନେ ଆସିକି ସିଧାସଳଖ ଦର୍ଶନ କରିପାରିବେ ନାହିଁ। ସେଥିପାଇଁ କମ୍ପ୍ୟୁଟର ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେପରିକି ଘରେ ବସିକି ଏଥର ଭକ୍ତଟି ନିଜ ମାଙ୍କର ସେଇ ଦିବ୍ୟ ରୂପ, ଅଲୌକିକ ରୂପକୁ ଦର୍ଶନ କରିପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।